ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ତୀବ୍ର ହେଉଛି ରାଜନୈତିକ ଆନ୍ଦୋଳନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଶୀଘ୍ର ଇସ୍ତଫା ପାଇଁ ଘନ ଘନ ଚାଲିଛି ବିରୋଧ। ଏହାରି ଭିତରେ ଆଜି ମମିତାଙ୍କ ପରିବାରକୁ ଭେଟିଛନ୍ତି ଜାତୀୟ କଂଗ୍ରେସର ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା। ଓଡ଼ିଶା ପିସିସି ପ୍ରଭାରୀ ଚେଲା କୁମାର ଦୁଇ ନେତାଙ୍କ ସହ ଓଡ଼ିଶା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ପରିବାର ଲୋକଙ୍କୁ ଭେଟିବା ପରେ କଂଗ୍ରେସର ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ପ୍ରତିକ୍ରିୟା ରଖିଛନ୍ତି ଯେ, ମମିତା ମେହେର ହତ୍ୟାକାଣ୍ଡ ନିର୍ଭୟା ହତ୍ୟାକାଣ୍ଡଠାରୁ କିଛି କମ୍ ନୁହେଁ। ଜଗନ୍ନାଥଙ୍କର ପବିତ୍ର ଭୂମି ଅପରାଧ ପ୍ରଦେଶରେ ବର୍ତ୍ତମାନ ପରିଣତ ହୋଇଛି। କେବଳ ଏତିକି ନୁହେଁ, ଏହି ମମିତା ହତ୍ୟାକାଣ୍ଡରେ ତିନୋଟି ଦାବି ଉପରେ ଗୁରୁତ୍ୱ ଦିଆଯାଇଛି। ସେହି ସବୁ ହେଲା, ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଆଉ ତାଙ୍କ ନାଁରେ 120 ବି ଦଫା ଲଗାଇ ମାମଲା ରୁଜୁ କରାଯାଉ, ଆଉ 90 ଦିନ ମଧ୍ୟରେ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀକୁ ଫାଶୀ ମିଳିବା ପାଇଁ ମଧ୍ୟ ଦାବି କରାଯାଇଛି। ଆଉ ଏହା ସହିତ ପରିବାରକୁ କୋଟିଏ ଟଙ୍କା ଦେବା ପାଇଁ ଦାବି କରାଯାଇଛି।